ବରଗଡ଼ ଜିଲ୍ଲାନେ ଡାଲୁଆ ଧାନ୍ ଘିନବାର୍ ଲାଗି ଜିଲ୍ଲା ପ୍ରଶାସନର କମିଟି ବୈଠକ ବସିଥିଲା। ଜିଲ୍ଲାପାଲ୍ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାନେ ଇ ବୈଠକ ହେଇଥିଲା। ୨୦୨୩-୨୪ ବରଷ ଲାଗି ମେ ୧୦ ତାରିଖନୁ ଅତାବିରା ବ୍ଲକନେ ଧାନମଣ୍ଡି ଖୁଲାଯିବା। ତାର ପରେ ଖେପ୍ ଖେପ୍ କରିକିନା ସବୁ ବ୍ଲକମାନକୁ ଧାନମଣ୍ଡି ଖୁଲାଯିବା। ସାଧାରଣ ନିର୍ବାଚନ ଲାଗି ଆଦର୍ଶ ଆଚରଣ ବିଧି ଲାଗିଥିଲେ ବି ଧାନ୍ ଘିନବାର୍ ଲାଗି କେନ୍ସି ଅସୁବିଧା ନାଇଁ ହୁଏ। ଧାନ୍ ଘିନା କାମକେ ଠିକ୍ ହିସାବେ କରବାର୍ ଲାଗି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଆଜିକା ଆମର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ମିଟିଂ ଥିଲା। ତ ସେଟା ପାରମ୍ପରିକ ପଦ୍ଧତି ସେ ଜାଗାରେ ସେଇ ସମାନ କଥାକେ କୁହାଯାଉଛି। ଆଜି ଦେଖୁନ୍, 3 ବରଷ ହେଲା ଆମର 7ଟା ଚାଷୀ ଭାଇ ପଇସା ନାଇଁ ପାଇବାର୍ ତାଲ୍। ତାର ଉପରେ ଆମେ ଯେତେବେଳେ କଥା କହିଲୁ, ସେଇ ପୁରୁଣା କଥା କହିଲେ ଯେ ଆମେ ଫେର୍ କର୍ପୋରେସନ୍ ସାଙ୍ଗେ କଥା ହେଇଛୁ ଆର୍ ମାସେ ହେଲା। ତ ଆମର ପ୍ରସ୍ତାବ ହେଲା ଯେ ଯେନ୍ଟା ବି ହଉଛେ ପ୍ରକ୍ୟୁରମେଣ୍ଟ କଥାବାର୍ତ୍ତା, ଆମେ ଯେତେବେଳେ ଚାଷୀର କଥାବାର୍ତ୍ତା ହେଉଛୁ ଜିଲ୍ଲା ସ୍ତରରେ, ଆର୍ ଜିଲ୍ଲାର ସବୁ ଅଧିକାରୀମାନେ ଏଠାନେ ଧାନ କିଣା ବିକାରୀ ଯେନ୍ମାନେ ସମ୍ପୃକ୍ତ ସେମାନେ ରହୁଛନ୍, ତ ନୀତି ନିର୍ଦ୍ଧାରଣଟା ଜିଲ୍ଲା ସ୍ତରରେ ହଉ। ଆର୍ ସେଥିର୍ଲାଗି ଆମେ ବାରମ୍ବାର କହିଛୁ ବି, ଦାବି କରୁଛୁ ଆର୍ ଜଲ୍ଦି ଆମର ଧାନକେ କେନ୍ତା 1 ତାରିଖ ମାର୍କେଟ ୟାର୍ଡ ଖୋଲିକରି ଲିଫ୍ଟିଂ ଯେନ୍ଟା ଅଛି ତାହାକେ କରାଯାଉ।
ବରଗଡ଼ ଜିଲ୍ଲାନେ ଡାଲୁଆ ଧାନ୍ ଘିନା ଲାଗି 52ଟା ପେକ୍ସ କରାଯାଇଛେ। ସବୁନୁ ବଡ଼ କଥା ହେଲା, 50ଟା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସାମିଲ ହେବେ। ଧାନ୍ ଘିନା ବେଲକେ ସଭେ ଯେନ୍ତା ସୁବିଧାନେ ଧାନ୍ ବିକ୍ରି କରିପାରବେ, ଚାଷୀ ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ କହିଥିଲେ। ଖରାକେ ଦେଖିକରି ସବୁ ଧାନମଣ୍ଡିମାନଙ୍କୁ ପିବାର ପାଏନ୍ ସାଙ୍ଗେ ବସା ଉଠା କରବାର୍ ଲାଗି ସବୁ ବ୍ୟବସ୍ଥା କରବାର୍ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ଆଜି ଆମର ବରଗଡ଼ ଜିଲ୍ଲାର DLPC meeting ଗଠିତ ହେଇଥିଲା। ତ ସବୁ ଚାଷୀମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଛୁ, ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମେରୁ। ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବୁ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବୁ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନ୍। ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର RMC ଉପରେ ଆଲୋଚନା ହେଇଥିଲା। ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ RMC ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କରିବା। ତାର ସାଙ୍ଗରେ ସବୁ PPC ଲେଭେଲରେ ମଧ୍ୟ ଯେଉଁ ଆମର SOLPC ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା, ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ୍ କରିବା।
ଅଲଗା ମାନଙ୍କର ଭିତରେ ବରଗଡ଼ SP Prahlad ସହାୟ ମୀନା, ପଦମପୁର ଅତିରିକ୍ତ ଜିଲ୍ଲାପାଳ କୃଣାଳ ମୋତିରାମ ଚୌହାନ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପଦମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କର ସାଙ୍ଗେ ସରକାରୀ କର୍ମଚାରୀ ଆର୍ ଚାଷୀ ନେତାମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।